ଓମ୍ ଜୟ ଶ୍ରୀ ସିତାରାମ। ଆଦ୍ୟକାଣ୍ଡ ବାଲ୍ମୀକି ରାମାୟଣ ମିଥିଲା ଶୋଭା ବର୍ଣ୍ଣନ ଦ୍ଵିତୀୟ ଭାଗ। ସକଳେ ଲକ୍ଷ୍ମୀ ସ୍ୱରୂପ ଶୁଣ ମନରେ, ପ୍ରତି ଘରେ ଘରେ ଲକ୍ଷ୍ମୀ ବିରାଜି ଅଛନ୍ତି। ଜଣେ ମାତ୍ର କେହି ଏଥି ରଖି ନ ଚଳନ୍ତି। ଅଦିନେ ମଣ୍ଡ ମଳୟ ବହେ ଧୀର ଧୀର, ପୁଲକିତ ହୁଏ ତନୁ ଆନନ୍ଦ ମାନର। ଶୁଣି ରାମ ଲକ୍ଷ୍ମଣ ଆନନ୍ଦ ହୋଇଲେ, ଜନକର ପୁର ଦେଖିବାକୁ ବାହାରିଲେ। ବାଳକ ବୃନ୍ଦ ଦେଖି ସେ ରୂପ ଅତି ଶୋଭା, ସଙ୍ଗ ଲାଗି ଚାଲୁଥାନ୍ତି ମନ ନିତ୍ୟ ଲୋଭା। ପୀତବାସ ଧନେଶ୍ୱରୀ ଚନ୍ଦନ ମଣ୍ଡିତ, ଶ୍ୟାମଳ ଗୌର ରୂପ ଅତି ଅତୁଳିତ। କେଶରୀ ମଣ୍ଡଳ ବାହୁ ସୁବିଶାଳ, ଉରେ ଅତି ମନୋହର ନାଗମଣି ମାଳ। ସରସୀ ଲୋଚନ ଦିଶେ ମନୋହର, ମଦନ ଦର୍ପଦଳନ ପାପ ହର। କାନ ଦିଶେ କନକ ଫୁଲର ପରକାଏ, ଚାହିଁଲେ ଜନ ନୟନ ହେଲେ ଚୋରି କରି। ସୁନ୍ଦର ଭକତି ବଙ୍କା ଚିତ୍ତ ନିଏ ହରି, ତିଳକ ପରଖା ଜଳେ ରାଉ ରାଉ କରି। ଦୀର୍ଘ କପୋଳ ଦିଶଇ ଅତି ମନୋହର, କଞ୍ଚିତ କଣ୍ଠ ଶିରେ ଶୋଭା ଚମତ୍କାର। ନଗର ଦର୍ଶନେ ଆସିଛନ୍ତି ଦୁଇ ଭାଇ, ଏ ବାରତା ପୁରେ ପୁରେ ଖେଳିଗଲା ତହିଁ। ସବୁ କାମ ସାରି ସର୍ବେ ଧାଇଁଲେ ଦର୍ଶନେ, ନିଧି ଲୁଟିବାକୁ ରଙ୍କ ଉରେ ଯେ ସନେ। ସହଜ ସୁନ୍ଦର ଦୁଇ ଭାଇଙ୍କି ନିରେଖି, ଆଖି ଲଭିବାର ଫଳ ଲଭି ହେଲା ସୁଖୀ। ଯୁବତୀ ଏକ ବାକ୍ୟ କଣ ହେ ଆଖିରେ, ରାମ ରୂପ ଅନୁରାଗେ ଦେଖନ୍ତି ନିଠାଇ। ପରସ୍ପରେ ଅନାଇ ହୁଅଇ ଏଣ୍ଟି କୁହା କୁହି, ସଖୀ ଏ ରୂପ କୋଟିଏ କାମ ପାରେ ମହି। ସୁର ନର ଅସୁର ତାପସ ନାଗ କୁଳେ, ଏମନ୍ତ ଶୋଭା ତ ଦେଖା ନାହିଁ କାଳେ କାଳେ। ବିଷ୍ଣୁ ଚାହିଁ ଭୁଜ ବିଧି ଚାହିଁ ମୁଖ ହୋଇ, ବିକଟ ଭୂଷଣ ପଞ୍ଚାନନେ ନ ଶୋଭଇ। ଜଗତେ କେ ଅଛି ଯାଏ ଏ ରୂପ ମାଧଇ, ତୁଳନା ନିମନ୍ତେ ସଖୀ କହିବି ବିଚାରି। କିଶୋର ବୟସ ଶ୍ୟାମ ଗୌର ତନୁ ଦୁଇ, କୋଟି କୋଟି ଶତ କାମ ସମାନ ନୋହଇ। କହ ସଖୀ ଦେହ ଧରି କେଉଁ ନାରୀ ବର, ଏ ଶୋଭା ନିରେଖି ମୁଗ୍ଧ ନୋହିବ ଅନ୍ତର। ସପ୍ରେମେ କେ କହେ ସଖୀ ଶୁଣି ସିଏ ଗିର, ଏ ବାଲ ମହାରସ କମଳ କୁମାର। ଦଶରଥ ସୁତ ଏହୁ କୌଶିକଙ୍କ ହିତେ, ରକ୍ଷକୁ ରକ୍ଷୟ କହି ଯଜ୍ଞ ରକ୍ଷା ଅର୍ଥେ। ଶ୍ୟାମଳ ଗାତ୍ର ଯେ କଲ କଞ୍ଜ ବିଲୋଚନ, ମାରୀଚ ସୁବାହୁ ଦର୍ପ ସେ କରେ ଭଞ୍ଜନ। କୌଶଲ୍ୟା ତନୟ ସେ ସର୍ବଗୁଣ ଧାମ, ଧନୁଷ୍ପାଣି ବୀର ଶ୍ରେଷ୍ଠ ରାମ ତାଙ୍କ ନାମ। ଗୌରବ ପୁଅ ଯେ ବୀର କିଶୋର ବୟସ, କରେ ଶହେ ସରସ ଚାପ ଆୟସ ପୁରୁଷ। ଲକ୍ଷ୍ମଣ ନାମ ତାଙ୍କର ରାମ ସାନ ଭାଇ, ସୁମିତ୍ରା ଜନନୀ ତାଙ୍କ କହିଲି ଫିଟାଇ। ଋଷି କାର୍ଯ୍ୟ ସାରି ପଥେ ଅହଲ୍ୟା ବଧାଇ, ଆସିଛନ୍ତି ଧନୟାଗୋ ଦେଖିବା ବିଚାରି। ଓମ୍ ଜୟ ଶ୍ରୀ ସୀତାରାମ।